ମୁଁ କୋଉଠି? ମୁଁ କୋଉଠି କିଛି ଜାଣିପାରୁନି। ଏଟା ତ ଜଗତସିଂହପୁର ଭଳିଆ ଜଣା ପଡ଼ୁନି। ଜଗତସିଂହପୁରରେ ଏମିତି ତ ବାସ୍ନା ଆସେ ନାହିଁ ନା, ଜଗତସିଂହପୁରରେ ଅଲଗା ବାସ୍ନା। ଏଇଟା ବୋଧେ ଗାଁ ବା। ଫାଇନାଲି ସାଙ୍ଗମାନେ, ଏବେ ଆମେ ଘରେ ଗାଁକୁ ପଳେଇ ଆସିଛୁ। ମୁଁ ଶୋଇଛି। କାଲି ଆସୁ ଆସୁ ବହୁତ ଲେଟ୍ ହେଇଗଲା। ବାଙ୍ଗିରିପୋଷି ପୁରୀ ଏକ୍ସପ୍ରେସ୍ ଟ୍ରେନ୍ ପୁରା ଲେଟ୍ରେ ମାନେ କଟକ ଲଗେଇଲା 6:20-25 ଭିତରେ। ବେତନଟିରେ ଲଗେଇଲା 9:30 ପାଖାପାଖି। ପୁଣି ସେଠି ଓହ୍ଲେଇ ଟ୍ରେନ୍ ଲାଇନ୍ ପାଖରେ ହେଉଛି ଆମର ଷ୍ଟାଣ୍ଡରେ ହେଉଛି ବାଇକ୍ ଥିଲା। ପୁଣି ଫଳମୂଳ କ'ଣ ସବୁ କିଣାଗଲା। ପୁଣି ଆସୁ ଆସୁ ଫେର ଉପର ସାହିରେ କ'ଣ ମା ଘରେ ପଶିଲେ, ପୁଣି ଝିଅକୁ ଦେଖା କରିଲୁ। ଦେଖା କରି ପୁଣି ଖାଇ ପିଇକି ଆସିଲା ବେଳକୁ 12ଟା, ଏଠି ସଉ ସଉ 1। ଫାଇନାଲି ବର୍ତ୍ତମାନ ସକାଳ 6। ରାଧିକା ବୋଧେ ରାତିରେ ଭୋକରେ ଥିଲେ, ଆଉ କ'ଣ ତାକୁ ଭୋକରେ ନିଦ ହଉନଥିଲା କି? ତମେ ଏତେ ସକାଳୁ ସକାଳୁ ଉଠିକି ଖିଆପିଆ କରୁଛ? ଆଁ, କ'ଣ ରାତିରେ ଖାଇନଥିଲ? ଆଁ, ତମ ପେଟ ନିଆଁ ଲାଗୁଛି। ପୁଅ ଗଲାଣି ସ୍କୁଲ? ପଳେଇଲା। ଫାଇନାଲି ଆଇସ୍ ସ୍କୁଲ ସକାଳୁ ସକାଳୁ ଗାଧି ସ୍କୁଲ ଚାଲିଲେ। ଏବେ ପୁଣି ଯେଉଁ କାମ କରୁଥିଲୁ ସେଇ କାମ ପୁଣି ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଘର ଦ୍ୱାର କିଛି ସଫା ହେଇନାହିଁ, ଅଳିଆ ଆବର୍ଜନା ହେଇଛି। ଆଉ ଘରେ 7 ଦିନ ଖଣ୍ଡେ ଆମେ ଥିଲୁନି, ଆଉ କ'ଣ କରିବୁ? ମଶା ଟିକେ ଟେକିଦେବା କ'ଣ, ଆଉ ସବୁ ତ ଲେଟ୍ ହେଲାଣି। ବଡ଼ ଇଣ୍ଟରେଷ୍ଟିଂ କଥା ଆଜ୍ଞା, ଆମେ ଯେତେ ଥର ବି ଆମେ ଜଗତସିଂହପୁର ଯାଉଛୁ, କ'ଣ ନା କ'ଣ ଗୋଟେ ନେଇକି ଆସୁଛୁ। ବାଲ୍ଟି କ'ଣ ବୋହି ଆଣୁଛୁ? ଦେଖନ୍ତୁ କୋଉ ବାଲ୍ଟି। ଏଇ ବାଲ୍ଟି ବି ବୁରାରେ ପୂରେଇକି ଆମେ ଟ୍ରେନରେ ଘିନି ଆଣିଲୁ। ଯଦି ଆଉ ଥରେ କ'ଣ ଆଣିବା? କ'ଣ ଆଣିବା? ଯାହାହେଲେ ଆଣିବା। ପୁଣି ଆଉ ଥରେ ନେକ୍ସଟ ଟାଇମ୍ ଯିବୁ, କ'ଣ ନା କ'ଣ ନେଇକି ଆଇବୁ। ଏଇଭଳିଆ ବାଲ୍ଟି ଆଣିବୁ, ଡବା ଆଣିବୁ, କ'ଣ କ'ଣ। ସେଠି ଇଟା ଫ୍ୟାକ୍ଟ୍ରି ନା ଆଜ୍ଞା, ଡବା ବାଲ୍ଟି ସବୁ ମାନେ ଅଠା ଭଳିଆ ଜିନିଷ ମାନେ ମିକ୍ସିଂ କରାଯାଇ ହେଉଛି ସିମେଣ୍ଟ ଇଟା ତିଆରି ହେଉଛି ନା ଲିକ୍ୱିଡ଼। ଏଇ ଡବାର ସବୁ ଆସିଥାଏ, ଡବା ଖାଲି ହେଇକି ପଡ଼ିଥାଏ, ଆଉ କ'ଣ କରିବ? ଏତେ ସବୁ ଡବା ଅଛି, ସେଇଟା କ'ଣ ହେବ? କୁଆଡ଼େ ଫୋପାଡ଼ା ଯିବ, କ'ଣ କରିବ? ସେଟା ଗୋଟେ ଗୋଟେ ଆମେ ନେଇକି ଆସୁଛୁ। ଆଉ ଦେଖ, ଭଲ ଥିଲା। ଆଁ?
ସେଠି ଗୋଟେ ଗଛ ମୁଁ ଚିରିକି ବୁରାରେ ପୁରୀ କୁଣ୍ଡିକି ନେଇ।
କୋଉ ଗଛ?
ଶୁଖିଲା ଭାଇ କହିଦେବି।
ଏଇ ଜଗତସିଂହପୁରର ମାନେ କାଠ ଆଣିବ ଏଇ ଗାଁକୁ? ଓ ସରି ସରି, ଓହୋ ଶ୍ୱଶୁର ଘରେ, ଓ ଶ୍ୱଶୁର ଘରେ କାଠ ଆଣିବ। କୋଉ କାଠ ଆଣିବ କି? ମାନେ ସେମିତି ତ କାଠ କିଛି ନାହିଁ।
ସେଇ ଆମ ଗଛ ଗୋଟେ।
ଗଛ କାଟିବ?
ଶୁଖିଲା ଗୋଟେ ଚିରିକି ପିସ୍ ପିସ୍ କରିକି ବୁରାରେ ପୁରେଇକି ଧରିକି ନେଇ।
ଓହୋ। ଆଚ୍ଛା ଆଚ୍ଛା ଆଚ୍ଛା, ଓହୋ, ଶ୍ୱଶୁର ଘରେ ଗଛ ସବୁ ଲଗା ହେଇଥିଲା, ଯେଉଁ କାଠ ଗୁଡ଼ା ଶୁଖି ଯାଇଥିଲା ସେ କାଠ ମାନେ ରାଧିକା ଆଣିବା ପାଇଁ କହୁଛନ୍ତି। ଆଉ ଭାଇକି ଦିଆ ହେଇଥିଲା, ଆଉ ଭାଇ କାଳେ ଖରାପ ଭାବିବେ, ତାଙ୍କୁ କହିକି ଆଣିବୁ ଆଉ।
ଫୋନ କରିଦେମି, ନେଇ ଆଇବି ମୁଁ।
ହୁଁ?
ଶ୍ୱଶୁର ବସେଇମି ନହେଲେ କାଠ ପାଇଁ।
ଓହୋ, ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ହେଉଛି ଆମର 7 ଦିନ କାଳ ଆମେ ଘରେ ନଥିଲୁ, ସବୁ ଆବର୍ଜନା ହେଇକି ପଡ଼ିଥିଲା, ଏସବୁ ସଫା କରୁଛନ୍ତି ରାଧିକା। ପାଣି ସବୁ ଆସିବ, ପୁଣି ଯେଉଁ କାମ ଷ୍ଟାର୍ଟ ହେଉଥିଲା ଆମର ସେଇ କାମ ପୁଣି ଷ୍ଟାର୍ଟ ହେବ।
ଚାଲନ୍ତୁ, ଏମିତି କଥା କହୁ କହୁ କଥା ବହୁତ ବଢ଼ିବ। ପୁଣି ଏସବୁ ସଫା କରି ପାଣି କିଛି ଆଣି ଆମେ ରଖିବ, କ'ଣ ରୋଷେଇ ବାସ ହେବ, କ'ଣ ଆମ ରସି ପାଣି ତ ଜାଣିଛନ୍ତି, ଆଜି ପୁରା ହାଟ ଆଉ ସବୁ ସେଗୁଡ଼ା ସବୁ ପାଣି ଢାଳିକି ପୁରା ରେଡ଼ି କରିବା ପାଇଁ ପଡ଼ିବ। ସେଇ ଭିତରେ ବି ଆମକୁ ଯିବା ପାଇଁ ପଡ଼ିବ ଶ୍ୱଶୁର ଘରେ, କାହିଁକିନା ଆଗକୁ ଆସୁଛି ଆମର ଏକାଦଶୀ। ଆଉ ଆମର ଆଦିବାସୀ ଜାତିରେ ତ ଅଛି ନା ରସି ହାଣ୍ଡିଆ ସବୁ, ଏସବୁ ଆମର ନିହାତି ବି ଦରକାର। ଆଉ ବନ୍ଧୁବାନ୍ଧବ ଆଉ ପୂଜା ପଟଳ ଏସବୁର ଆମର ନିହାତି ଦରକାର। ହାଣ୍ଡିଆ ରସି ନହେଲେ କିଛି ହେବ ନାହିଁ। ଆଉ ନିହାତି ଆମକୁ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଏ ଘର ଆମ ସବୁ ସାମାନ ସଫାସଫି କରି, ଘର ସବୁ ଖରକା ଖରି କରି, କ'ଣ ରୋଷେଇ ବାସ କରିସାରି ତାପରେ ଖାଇ ଖୁଆଇକି ଆମେ ଶ୍ୱଶୁର ଘର ଆଡ଼କୁ ଯିବ ଆଉ ନା।
ରସିରେ ଢାଳା ହେଇନି ପାଣି।
ହଁ, ରସିରେ ପାଣି ତମେ ଆଣ। ହଁ, ଯା। ଆଉ
ଆମ୍ବା ଦି ଜଣ।
ଓ, ଦି ଜଣ ହେଇକି ଆଣିବା ପାଇଁ ପଡ଼ିବ। ଆଉ ମାନେ ଟିକେ ଅଧେ ପାଣି କି ରାତି ପାଇଯିବ ଆଜ୍ଞା, ରାତି ପାଇଯିବ, ଶହ ଶହ ରାତି ପାଇଯିବ। ଟିକେ ଅଧେ ପାଣି ନା, ମୁଁ କାହିଁକି ପ୍ରେସର ପଡ଼ିବ, ଦି ଜଣ ସାରାକୁ ପ୍ରେସର ପଡ଼ିବ।
କିସ ହେଇଛି ଦେଖ।
ଫାଇନାଲି ଦେଖନ୍ତୁ କ'ଣ ହେଇଛି, ଦେଖିବା ପଖାଳ। ଏ ହେ, ଅସରପା ପଡ଼ିଯାଇଛି ଆମର ପଖାଳ। 7 ଦିନ କାଳ ମାନେ ଏସବୁ ଦେଖା ହେଇନଥିଲା, ଆଉ କ'ଣ ହବ? ସେ ଅସରପା ସେ ବି ଭାତ ଖାଇବା ପାଇଁ ବସି ହେଇଥିଲା। ଫାଇନାଲି ବର୍ତ୍ତମାନ ଏସବୁ ପଖାଳକୁ ଗଡ଼ିଆଡ଼କୁ ଫିଙ୍ଗିବା ପାଇଁ ଯାଉଛନ୍ତି। ଚାଲନ୍ତୁ, ଭିଡ଼ିଓକୁ ବେଶୀ ଲମ୍ବା କରିବାନି। ପୁଣି ନେକ୍ସଟ ଆଗକୁ କ'ଣ କ'ଣ ହେବ ସବୁ ଗୋଟି ଗୋଟି କରି ଆପଣମାନଙ୍କୁ ମୁଁ ସୁନିଶ୍ଚିତ କେଉଁଠିକି ଯିବୁ, କ'ଣ କରିବୁ, ସୁନିଶ୍ଚିତ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେୟାର କରିବି। ଆପଣମାନଙ୍କୁ ଦେଖିବେ ମୁଁ କ'ଣ କରିବି, କ'ଣ ନ କରିବି।